କାର୍ଯ୍ୟ ବ୍ୟସ୍ତତା ଭିତରୁ ସମୟ ବାହାର କରି ଜୁନ୍ ଏବଂ ଜୁଲାଇରେ ପ୍ରାୟତଃ ସଭିଏଁ ବୁଲିବାକୁ ଯୋଜନା କରିଥାନ୍ତି। ଦିଲ୍ଲୀ ଓ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକ ହିଲ୍ ଷ୍ଟେସନ ଯିବାକୁ ଏହି ସମୟରେ ପସନ୍ଦ କରିଥାନ୍ତି, କାରଣ ଦିଲ୍ଲୀଠାରୁ ଏହି ସବୁ ପାହାଡ଼ ରାଜ୍ୟଗୁଡ଼ିକ ନିକଟତର ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଜୁନ୍ ଏବଂ ଜୁଲାଇରେ ଏହିସବୁ ରାଜ୍ୟରେ ପ୍ରବେଶ କରିଥାଏ ମୌସୁମୀ? ଆମେ ଆପଣଙ୍କୁ ଆଜି ଏମିତି ଏକ ସ୍ଥାନ ସମ୍ବନ୍ଧରେ ସୂଚନା ଦେବୁ, ଯେଉଁଠି ଛୁଟି କାଟିବା ମହଙ୍ଗା ହୋଇପାରେ। ଖାସ୍ କରି ଜୁଲାଇରେ ଏସବୁ ଜାଗା ଯିବା ବିପଦପୂର୍ଣ୍ଣ ହୋଇଥାଏ। ପଶ୍ଚିମବଙ୍ଗର ରହିଛି ସୁନ୍ଦର ହିଲ୍ ଷ୍ଟେସନ କଲିମବଙ୍ଗ। ଜୁଲାଇରେ ଏଠାରେ ପ୍ରବଳ ବର୍ଷା ହୋଇଥାଏ। ବର୍ଷା ଦିନେ ଏହା ସବୁଠାରୁ ସୁନ୍ଦର ଜାଗା ଭିତରେ ଗୋଟିଏ ହୋଇଥାଏ ସତ, କିନ୍ତୁ ବାଗଡୋଗରାଠାରୁ କାଲିମଙ୍ଗା ଯିବା ସମୟରେ ଭୂସ୍ଖଳନର ଅନେକ ଆଶଙ୍କା ରହିଥାଏ। ଏପରିକି ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଆପଣଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ମଧ୍ୟ ପଡ଼ିପାରେ। ପ୍ରତିବର୍ଷ ଜୁଲାଇରେ ଆସାମରେ ବନ୍ୟା ଆସିଥାଏ। ପର୍ଯ୍ୟଟକଙ୍କ ପାଇଁ ଏଠାରେ ଅନେକ ସ୍ଥାନକୁ ଯିବା ପାଇଁ ବାରଣ କରାଯାଇଥାଏ। ଏଭଳି ସ୍ଥିତିରେ ଜୁଲାଇରେ ଆସାମ ଯିବା ପାଇଁ ଯୋଜନା କରନ୍ତୁ ନାହିଁ। ଆସାମ ବୁଲିବା ପାଇଁ ଅଗଷ୍ଟ ସବୁଠାରୁ ଉତ୍କୃଷ୍ଟ ସମୟ ଅଟେ। ଜୁଲାଇରେ ପାହାଡ଼ ରାଜ୍ୟ ହିମାଚଳ ପ୍ରଦେଶ ନଯିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଜୁଲାଇରେ ଏଠାରେ ଅଧିକାଂଶ ସମୟରେ ଭୂସ୍ଖଳନ ହୋଇଥାଏ। ଦିଲ୍ଲୀ ଏବଂ ଏହାର ଆଖପାଖ ରାଜ୍ୟରେ ରହୁଥିବା ଲୋକଙ୍କ ପ୍ରଥମ ପସନ୍ଦ ସାଜିଥାଏ ଋଷିକେଶ। କିନ୍ତୁ ମୌସୁମୀ ବର୍ଷା ଯୋଗୁଁ ଜୁଲାଇରେ ଗଙ୍ଗା ନଦୀରେ ଜଳସ୍ତର ବୃଦ୍ଧି ପାଇଥାଏ, ଯେଉଁଥିରେ କି ୱାଟର ସ୍ପୋର୍ଟସ୍ ଏହି ସମୟରେ ବନ୍ଦ ରହିଥାଏ। ରାଜସ୍ଥାନରେ ମଧ୍ୟ ଜୁଲାଇରେ ପହଞ୍ଚିଥାଏ ମୌସୁମୀ। ଏହି ସମୟରେ ରଣଥମ୍ଭୋର ନ୍ୟାସନାଲ ପାର୍କକୁ ବନ୍ଦ କରିଦିଆଯାଇଥାଏ। ଡିସେମ୍ବରରୁ ଜାନୁଆରୀ ରଣଥମ୍ଭୋର ଯିବା ପାଇଁ ସଠିକ୍ ସମୟ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।